ଯାଇ ଆସି 4 ଦିନ ହେଲାଣି। ଆଜି ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ।
ଏ ସନା, ସନା ରେ, ଏ ସନା, ସନା ରେ।
ଆଜ୍ଞା, ନମସ୍କାର।
ଆରେ, ବିଡ଼ି ଟାଣୁଛୁ, ସେ ନିଆଁ ଲାଗିଯିବ, ପକେଇଥିଲୁ କଣ ସେଠି?
ଆଜ୍ଞା, ଲିଭିଗଲା।
ସେଠି ଦେଇଛୁ। ଆରେ ସନା।
ଆଜ୍ଞା।
ତୋତେ ମୁଁ ଆଜିକାଲି ଗାଁରେ ଦେଖୁନି, କୁଆଡ଼େ ଯାଉଛୁ ରେ?
ସାନ୍ତେ।
ହଁ।
ମୁଁ ପରା କୋଲକାତାରେ ରହୁଛି।
କୋଲକାତାରେ କଣ କରୁଛୁ?
ସାନ୍ତେ।
ହଁ।
ସେଠି ଗୋଟେ ବିରାଟ ବଡ ଚାକିରି କରିଛି।
ତୁ ମିଛ କହୁଛୁ।
ସାନ୍ତେ, ମୁଁ ସତ କହୁଛି।
ଆରେ, ତୁ ତ ପାଠ ସାଠ ପଢିନୁ, କୋଉ ଚାକିରି କରୁଛୁ କିରେ?
ସାନ୍ତେ।
ହଁ।
ସେଠି ପରା ମୁଁ ଦିନ ଧର ପେଲୁଛି।
କଲିକତାରେ ପେଲା ପେଲି କରୁଛୁ?
ଆଜ୍ଞା।
ସେଟା କୋଉ ଚାକିରି କି?
ସେଟା ଲଣ୍ଡ୍ରି।
ଲଣ୍ଡ୍ରି ଦୋକାନ ଦେଇଛୁ କିରେ?
ଆଜ୍ଞା।
ଆଉ ସେ କଥା କହୁନୁ, ଗାଁକୁ କୋଉଦିନ ଫେରିବୁ?
ଏବେ ଆସିଲି ପରା।
ଗାଁକୁ ଗଲୁ, ଗାଁ ଭିତରକୁ?
ନାଇଁ, ଯାଇନି।
ଯା ଯା, ସାଆନ୍ତମାନେ ତତେ ଅପେକ୍ଷା କରିଛନ୍ତି।
କଣ ପାଇଁ?
ତୁ ଯେବେଠୁ ବାହାରକୁ ଗଲୁ, ଏ ସାଆନ୍ତମାନଙ୍କର ଲୁଗାପଟା ସବୁ ମଇଳା ହେଇ ପଡିଛି।
ଆଜ୍ଞା। ସାନ୍ତେ।
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହିକି ଯାଇଥିଲି।
କଣ କହିଥିଲୁ?
ଗାଁର ସେବା କରିବାକୁ।
ଏ, ତୁ ଯେବେଠୁ ବାହାରକୁ ଗଲୁ, ସେ ସାଇଡ ପଶୁଛୁ ନା ଲୋକଙ୍କ ଲୁଗାପଟା ମଳୁଛୁ?
ଆଜ୍ଞା। ଆଉ କୁଆ ଯାଉଛି?
ଏ, ମୁଁ କାହିଁ କହିବି, ତୁ ମୋ ଉପରେ ରାଗିବୁ।
ନାଇଁ, କୁହନ୍ତୁ।
କହିବି?
ଆଜ୍ଞା।
ତୋ ସ୍ତ୍ରୀ ଗୋଟେ ଟୋକାକୁ ଧର ଭାଇ କହି, ତାକୁ ତ ଧରିକି ସବୁ ଥେଇ ଯାଉଛି, ଲୁଗା ସଫା କରିବ କେତେବେଳେ?
ସାନ୍ତେ।
ହଁ।
ଆଜି ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ ଯିବା, ଟିକେ ଅପେକ୍ଷା କରିବା।
ଲାଲ ଟମାଟର ଗାଲ ମୋର ବୟସ ପାନ ପତର। ଯିଏ ଦେଖୁଛି ସିଏ କହୁଛି ଚାଲିବ କଟକ ପୁରୀ। ଲାଲ ଟମାଟର ଗାଲ ମୋର ବୟସ ପାନ ପତୁରି। ଯିଏ ଦେଖୁଛି ସେ କହୁଛି ଚାଲିବ କଟକ ପୁରୀ। ମୁଁ ରଖିଲେ ରଙ୍ଗବତୀ, ମୋର ବାଡ଼ିରେ ହୁଏ ବାନ୍ତି। ମୁଁ ରଖିଲେ ରଙ୍ଗବତୀ, ମୋର ବାଡ଼ିରେ ହୁଏ ବାନ୍ତି। ଟିକେ ନ ବାଜିଲେ ଭଲ ଲାଗେନି। ଡିସ୍କୋ ଜମାନାରେ ଡିସ୍କୋ ଜମାନା, ସାଇକେଲରେ ନେଇଯା ମତେ ନା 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 ରେ ନା ନା ନା। ଶାନ୍ତି, ଶାନ୍ତି ମ।
ହଁ।
ଶାନ୍ତି, ମୁଁ କୋଉ ପଟେ?
କାଇଁ, ତୋ ଆଖିରେ ପୋକ ପଡ଼ିଛି? ତୋ ପଛ ପଟେ ପରା।
ମୋ ପଛ ପଟେ?
ହଁ।
ହେଲୋ ନାନୀ, କୋ ହାଟକୁ?
ନାଇଁ ରେ ଜଗଣିକିଆ, ତ ଖଟକୁ।
ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ତୁ ଯାହା ହଉଛୁ, ଖାଲି ତ କନ କନ ଆଉ। ଶାନ୍ତି।
ହଁ।
କଣ ଟିକେ ଟେକୁନ।
ଆଲୋ ଝିଅ, ତୁ କିଏ? ତ ମୁଁ ଚିହ୍ନି ପାରୁନି ଜମା।
ଶାନ୍ତି, ଟିକେ ଟେକୁନ, ମୁଁ ଧରିବି।
କଣ ଟେକିବି, କଣ ଧରିବି?
ଶାନ୍ତି।
ହଁ।
ତମ ପ୍ୟାଣ୍ଟଟା ଟିକେ ଟେକିଲେ ମୁଁ ଗୋଟାକୁ ଧରିବି। ହଉ ଶାନ୍ତି, ଧରିଲି।
ହଁ ବୁଢ଼ୀ, ଆଲୋ ଝିଅ, ତୁ ଆଗ କିଏ କହିଲୁ, ମୁଁ ତତେ ଚିହ୍ନି ପାରୁନି।
ଦେଖ ମଉସା ଏନେ, ମୁଁ ସାନ୍ତକୁ ଆସି ଗୋଟେ ଦଣ୍ଡ ହେଲେ ସାନ୍ତ କହୁଛନ୍ତି ମତେ ଚିହ୍ନି ପାରୁନାହାନ୍ତି।
ନା, ସତରେ ଚିହ୍ନି ପାରୁନି, କହିଲୁ ତୁ କିଏ ସେ?
ଶାନ୍ତି।
ହଁ।
ବା ସେଠିକାର ଝିଅ ହଲ ହଲି।
ଏଇ ତ ଆମ ଗାଁ ହଲ ହଲି।
ହଁ ସାନ୍ତେ।
ଆଉ ତତେ ଛୋଟ ବେଳେ ଦେଖିଥିଲି, କେଡେ ଛୋଟ ଥିଲୁ, କେଡେ ବଡ ହେଇଗଲୁ। ହଲୋ ଝିଅ।
ଶାନ୍ତି।
ତୁ ଆସିଲା ବେଳେ କାହାକୁ ଗୋଟେ ଖୋଜୁଛୁ?
ସାନ୍ତେ।
ହଁ।
ମୁଁ କୁଆଡେ ଶୁଣିଲି ସିଏ ମୋର ଫେରିଛନ୍ତି।
ତୁ ବାହା ହେଇସାରିଲୁଣୁ କି?
ଆଉ କଣ ଅବାଡୁଆ ଦେଖାଯାଉଛି?
ହଁ, ଚୁଡ଼ି ତ ଲଗେଇଛୁ, ସିନ୍ଦୁର ପିନ୍ଧିଛୁ, କାହାକୁ ବାହା ହେଇତା ନାଁ କହିଲୁ?
ତା ନାଁ କେମିତି କହିବି ଯେ?
ତୋ ସ୍ୱାମୀ କିଏ ମୁଁ ଜାଣିବି କେମିତି କହିଲୁ?
ସାନ୍ତେ।
ହଁ।
ଦେଖୁଛ ଗାଁରେ କେତେ ମାଉସା ମାଉସୀ ବସିଛନ୍ତି, ଯଦି ତାଙ୍କୁ କହିଦେବେ ମୁଁ ନାଁ ଧରିଥିଲି।
ଏ ତୁନି କରିକି ତୋ କାନରେ କହିଦବୁ।
ସନ୍ନା ସେଠି।
ସନ୍ନା ସେଠି?
ହଁ ସାନ୍ତେ, ତାଙ୍କରି ମାଇପ।
ଏଇ ଯେ କଲିକତାରେ ଚାକିରି କରିଛି?
ହଁ ସାନ୍ତେ।
ଏ ଯେ ଆଜି ସେ ଗାଁକୁ ଫେରିଛି।
ହଁ ସାନ୍ତେ।
ଠେଙ୍ଗା ମୁଣ୍ଡ ଧରିକି ତତେ ଖୋଜୁଛି।
ସାନ୍ତେ, କଣ ପାଇଁ?
ତୋ ନାଁରେ କିଏ ଚୁଗୁଲି କରିଦେଇ ତା ପାଖରେ ସାନ୍ତମାନଙ୍କ ଲୁଗାପଟା ସଫା କରୁନୁ।
ସାନ୍ତେ, କିଏ କହିଛି?
କୋଉ ସାନ୍ତମାନେ କହିଦେଇଛନ୍ତି ଆଉ।
ଏ ସାନ୍ତେ, ଭଲ କାମ କଲ। ମୋ ଭାଇ ତାକୁ ଖୋଜୁଛନ୍ତି। ସାନ୍ତେ, କୋଉ ପଟକୁ ଗଲା?
ଏ ଝିଅ, ଏ ତଳ ସାଇଡ ଖୋଜି ଖୋଜି ତତେ ଗଲା ତ।
ଏଇଆଡେ?
ହଁ।
ହଉ ସାନ୍ତେ।
ହଁ।
ଦେଖୁଛ ରାତି ବେଳା ହେଲାଣି।
ହଁ।
ମୁଁ ଏକୁଟିଆ ଝିଅ ପିଲାଟା।
ହଁ।
ତମେ ଲଣ୍ଠନଟା ଧରିକି ପଛରେ ଆସିବ।
ଚାଲ ଚାଲ ଚାଲ।
ଦେଖ ଝିଅ ସାନ୍ତେ।
ହଁ, ଚାଲ ଚାଲ।
ସାନ୍ତେ।
ହଁ।
ତମେ କହିଲ ଯେ ମୁଁ ତଳ ସାହିଆଡେ ଖୋଜି ଖୋଜି ମୋ ଘର ଯାକେ ଆସିଲି ପଛରେ ପାଇଲିନି।
ହଁ। କୋଉଠି ଦେଖିଲୁ?
ନାଇଁ ସାନ୍ତେ।
ଘରକୁ ତୁ ଦେଖିଲୁ, କୁଆଡୁ ଘରକୁ ଯାଇଥାଉ।
ସାନ୍ତେ।
ହଁ।
ଘର ଭିତରକୁ ଯିବି କେମିତି?
କାହିଁକି?
ଗଲା ଆସିକି ବାହାର ପଟୁ ଗୋଟେ ଏଡ଼ିକି ସାଇଜ ତାଲାଟେ ଲଗେଇଥିଲି।
ହଁ।
କୋଉ ଜଗନି ଖିଆ ବାଡି ଯା ଭିତର ପଟୁ ଯାଇଯାଇଛି।
ଆଉ ଟିକେ ପେଲା ପେଲି କରୁନୁ।
ପେଲା ପେଲି କରିବି?
କରେ କରେ।
ହଉ ସାନ୍ତେ, କରୁଛି। ମୋ ଘର ଭିତରେ କିଛି ବାଟ ଖୋଲା, ମୋ ଘର ଭିତରେ କିଛି ବାଟ ଖୋଲା। ସାନ୍ତେ।
ହଁ।
ଖୋଲୁନି।
ଆଉ କବାଟ ଭାଙ୍ଗି ଦଉନୁ।
ନାଇଁ ସାନ୍ତେ, ମୁଁ ଗୋଟେ ଗୀତଟେ ଜାଣିଛି।
ଆଗା ଆଗା ଆଗା।
ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ଧର୍ମ ଭାଇ ନ କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନ କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ପ୍ରହାର। ମୁଁ ଯଦି ମୋର ବୁଢ଼ାକୁ କହିବି ତମର ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ସାନ୍ତେ,
ହଁ।
ଏତିକି ଟିକିଏ ତମ କଥାର ସମ୍ମାନ ନାହିଁ।
କାହିଁକି?
ତୁମେ କହିଲ ଗୋଟେ ଆଗେ ଡାକିଲି।
ହଁ।
ଖାଲି ଗୀତଟା ଗାଇଲି।
ହଁ।
କବାଟ ଖୋଲିଲାନି।
ମୁଁ ତ କହୁଛି କବାଟ ଫାଟିଲି।
ଦେଖ ମଉସା ମାନେ, ସାନ୍ତେ କେତେ ବଡ଼ ବଡ଼ିଆ କଥା କହୁଛନ୍ତି। ମୁଁ ତ ସହଜ ଗରିବ ଲୋକ, ଯଦି ମୋ କବାଟ ଭାଙ୍ଗିବି ଦବ କିଏ?
ଯୋଉ ଟୋକାକୁ ଧନ ଭାଇ କରିଛୁ ସିଏ ଦବ।
ସାନ୍ତେ।
ହଁ।
ସିଏ ଏବେ ଦେଇଥିବା।
ଏ ଝିଅ।
ସାନ୍ତେ।
ତୁ କବାଟ ଭାଙ୍ଗେ, ଆଗେ ଦେଖ ତା ଭିତରେ କିଏ ଅଛି।
ଦବ ସାନ୍ତେ?
ହଁ।
ମୋ ଘର ଭିତରେ କିଛି ବାଟ ଖୋଲା, ମୋ ଘର ଭିତରେ କିଛି ବାଟ ଖୋଲା। ରହରେ ମାଣିକା, ତୁ ଝଣ୍ଡ ମନ ଛଡାଉଛି।
ସନା, କଣ ସପନ ଦେଖିକି ଚମକିଲୁ?
କୁକୁରଟେ ନାତ ମାରିଦେଲା।
ଏ ବାଡ଼ାରେ ବାଡ଼ା ବାଡ଼ା ବାଡ଼ା। ସନା, କୁକୁରକୁ ବାଡ଼େଇଲୁ?
ନାହାନ୍ତି।
ହଁ।
କୁକୁର ନୁହଁ।
ଆଉ କିଏ କିରେ?
ଏଟା କୁତିଟା।
ଆରେ ଦେଖେ, ଭଲ କି ଦେଖେ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଯାହା ହଉଛ ତମେ।
ଧରି ପକା, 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 ଧରି ପକା।
ହଉଛୁ ପରା।
ଦେଖୁନ, ଏଇ ଜଗ ଭାଇ କେମିତି ପେନ୍ ହେଲା ଭଳିଆ ହଉଛି। ଆ, ଆ।
ସୁମା।
ତୋ ମାଇପ ଜାଣି ଜାଣି ମୋ ଠେଙ୍ଗା ଧରିବ। ଏଠି ତମେ ଏଠି ବଇଥିଲ, ମୁଁ ତମକୁ ଝୁଣ୍ଟି ଥାନ୍ତି।
ୟାଠି ଆମେ ଚଢି ଯାଉଛୁ, ଓ ଝୁଣ୍ଟି ଥାନ୍ତି।
ଏଠି ଯାହା ହବା କଥା ତ ହେଲାଣି, ମା ଭିତରଟା ବେଶୀ ଉଠଉଛି।
ହଁ। ଥାଉ ଥାଉ, ବିଶେଷ ଅଛି ନା ମାରୁଛି ହଉଛି। କବାଡି ଖେଳ।
ଖାଲି ବାଡ଼ିଆଡ଼େ ତମକୁ ଶିଖେଇଛି। ନିଜେ ଆଗେ ବାଡ଼ିଟା ଗଲାନି।
ତ କାଟୁଛି।
ହଲୋ ଝିଅ, କଣ ଗୋରୁ ଗାଈ ଭଳିଆ ପିଟି ଦେଇ ଯାଉଛି? ତୁ ସାଙ୍ଗରେ ପାରିବୁନି ତା ସାଙ୍ଗରେ?
ତାଙ୍କେ କହୁଛନ୍ତି ପାରିବେନି ତ ମୋ ପଟେ ତା ପଟେ।
ଆମ ଦି ଜଣ ଯାକ।
ତାହା ଯୋଉ ନାରଦ।
ଏ ନାଲି ଆମ୍ବ।
ନାଲି ଆମ୍ବଟା। ଏଠି ମୁଁ ପରା ମୋ ବାପ ଘର ଯାଇଥିଲି। ଆମ ଘରେ କଣ ହେଇଛି ଜାଣିଛ?
ତମ ଘରେ କିଏ ବଡ ଅଣ୍ଡା ଦେଇଛି?
ନାଇଁ।
ଆଉ?
ମୋ ବୋଉକୁ।
ଓହୋ, ମୋ ଶାଶୁକୁ।
ମୋ ବୋଉକୁ କାଣ୍ଡ ଧରା ମାରା ହେଇଛି ଖାଲି ବାବା।
ସାନ୍ତେ।
ହଁ।
ଗୋଟେ କାଣ୍ଡ ବେମାର ନୂଆ ବାହାରିଛି କି?
ଏରା କାଣ୍ଟସର ବେମାର ନହେଲେ କ୍ୟାନ୍ସର ହେଇଥିବ।
ହଁ ହେ, ସେଇଆ ସେଇଆ, ସାନ୍ତେ ଯାହା କହିଲେ ସେଇଆ। ମୁଁ ମାଇପି ଲୋକ ବୋଲି କହିପାରିଲି ନା।
ଆରେ ଶାଳୀ, କହୁଛ ରକମ ଅଛୁ।
କଣେ?
ସୁନାବାଦ ଚାରି ନାରୀ କିମ୍ପା ଗଲୁ ବାପା ଘରକୁ ଚାଲି, ରଜ କିଲ ଆଲୋ ରଜ କିଲ ମତେ ପଦ ପଚାରି ରଜ। ଆଲୋ ବାପା ଦେଇଛି କି ଥୋଇ ମାଇକିନା ତାରି ଖାଇବୁ ତୁହି, ରଜ କିଲ ଆଲୋ ରଜ କିଲ ସାଙ୍ଗ ବିରକ୍ତ ହେଲାଣି ଥାଇ। ଆଲୋ ଦଳେଇ ଦଳ ବେହେରା ଅଧାନ ସମନ୍ତ ବୈତେରା, ରଜ କିଲ ଆଲୋ ରଜ କିଲ ତତା ଲୁଗା ପଡ଼ିଥିଲା ଘର ରଜ କିଲ।
ସନାରେ, କଣ କିଏ କାହାକୁ ପିଟୁଛି, ମୁଁ ତ କିଛି ବୁଝିପାରୁନି।
ଆଜ୍ଞା। ଆଜ୍ଞା, ମୁଁ ପିଟୁଛି।
ତୁ ପିଟୁଛୁ?
ଆଜ୍ଞା।
ମୋ ପାଳି ପଡ଼ିଆ।
ବାପ ଘର ଗଲି ଝିଅ ପଚାରିକି ପରି ହୋଇଲା କୁହ, ରଜ କରେ ଆଲୋ ରଜ କରେ, ପଡ଼ି ଯାଉ ତୋର କଳା ମୁହଁ ମାଣିକିଆରେ।
କେବେ ବାପା ଘର ଗଲୁ, ବାଛି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ?
ମୋ ଶାଢ଼ୀରେ ଧୂଳି ଲାଗିଲା କି ଝାଡ଼ି ପକଉଛୁ?
ନାଇଁ ସାନ୍ତେ, ଏ ବାଡ଼ିକିଆ ମୋ ଶାଢ଼ୀ କଣ ନଜର ପକେଇଦେଲା।
ଆଉ କଣ ହେଲା? କାଇଁ ଶାଢ଼ୀଟା ସିଏ ଦେଇନି କି?
ସାନ୍ତେ, ଏଡ଼େ ବଡ଼ ନୂଆ ବର୍ଷଟେ ଗଲା, ତା ପାଖରେ ଏତିକି ଟଙ୍କା ଅଛି, ମତେ ଏଇ ଶାଢ଼ୀଟା ଦବ?
ହଁ, ଆଉ କୋଉଠୁ ଆଣିଛୁ ସତ କଥା କହିଲୁ।
ଏ ବାଡ଼ିକିଆ, ହକ୍ ମୋ ବୋଉ ଦେଇଛି, ମୋ ବୋଉ।
ଥାଉ ଥାଉ, କେତେ ରଜ ପର୍ବ ପୁରୁଣି ଗଲାଣି, ତୋ ଖଣ୍ଡିଏ ଗାମୁଛା ଦେଇନି, ଆଜି ଏ ଦାମିକିଆ ଶାଢ଼ୀଟା ଦେଇଛି। ସତ କିଏ ଦେଇଛି? ପିଟି ପିଟି ତ ପିଠୁ ଚୋପ ବାହାର।
ଏ ଝିଅ, ସତ କଥା କହିଦେ, ନହେଲେ ମାରୁ ମାରୁ ମାରିଦବ।
କଣ ହେ ଖାଲି ବାପା, ତୁମେ ମୋର ଗୋଟିଏ ବାଲିକା ରାସ୍ତା, ମୁଁ ତମ ମୁଣ୍ଡ ଛୁଉଁଛି। ହକ୍ ମୋ ବୋଉ ଦେଇଛି, ମୋ ବୋଉ।
ସତ କହୁଛୁ? ସତ କହୁଛୁ ନା ପିଟିବି?
ହଁ ବାଡ଼ିକିଆ ଶୁଣ,
ତୋ ବାପା ଯିଏ କହିବ।
ଆଉ ତୋ ବାପା କିଏ କି? ମୋ ବାପା କିଏ ନା ତା ବାପା ସିଏ? କହୁଛି ତୋ ବାପା କିଏ କହିବ। ଧରମ ବାପା ସେଇଆ କହୁନା ଭାଇ, ନା ତୋ ନିଜ ବାପା କଥା କହୁନି। ବାସ୍ ଭାଇ, ତେବେ ଠିକ କହୁଛୁ।
ଆରେ ସନା, ଏ ଶାଢ଼ୀ କଥା ସିନା କହିଲା, ତା ସୁନାରେ ହାତ ମାରିଲୁ।
ଆଜ୍ଞା। ଆଜ୍ଞା।
ଏ ସୁନା ତୁ ଦେଇଛୁ?
ନାଇଁ ସାନ୍ତେ, ମୁଁ ଦେଇନି ସୁନା।
ଆଉ କୋଉଠୁ ଆଣିଛୁ ପଚାରିଲୁ।
ଲୋ ଶାଳୀ, ଏ ସୁନା କାର? ଧରମ ଭାଇର ଏ ସୁନା।
ଧରମ ଭାଇର କେମିତି ସୁନା ହବ? ନୁହଁ କାହିଁକି? ଯୋଉ ଭାଇ ମତେ କହୁନଥିଲେ ନା ଧରମ ବାପା, ସେଇ ଭାଇ ମୋ ମଙ୍ଗଳସୂତ୍ରଟା ଦେଇଛନ୍ତି। ଦେଖ ଦେଖ, ଧରମ ବାପା ଯାହା କହିଲେ ତ ଭାଇ, ଧରମ ବାପା ଦେଇଛନ୍ତି। ଏଇ ଭାଇ ନୁହଁ ବାସ୍, ସେଇ ଭାଇ ନୁହଁ, ମତେ ସାର୍ଟଟା ଦେଇଛନ୍ତି ସାତେ, ଆଉ ବାକି ଯାହା ଦେଇଛନ୍ତି ଆଉ ତମେ ପରା
କହ କିଏ ଦେଇଛି?
ତମେ ପରା ଦେଇଛ, ମୁଁ ଭୁଲିଗଲା କି? ଭୁଲି ଯାଉଛି। ଶୁଣ ଆଜ୍ଞା, ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ମାଣିକିଆରେ।
ଦେଖିଲା ସାନ୍ତେ, ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ମାଇକିନା ଧରମ ଭାଇ କଥା କହିଲା। ପାଇଛୁ।
ଛିଡ଼ିଗଲା, ତମକୁ କେମିତି ବାଡ଼େଇ ଭାବୁଛି। ଏ ବାଡ଼ିକିଆ, ସାବଧାନ ରହ, ନଚେତ ମୋ ଧରମ ଭାଇ ଶାଶୁ ଆଇଛି ଯେ।
ଡାକିଲ।
ଏ ବାଡ଼ିକିଆ, କାନ ଡରିକି କାନ ଖାଇ ଭାଇ, ଏ ଭାଇ ରେ, କୋଉଠି ଭାଇ ବଡା ବୋବଉଛି ନା କଣ? ଭାଇ, ତୁ କୋଉଠି ଅଛୁ? ଶୀଘ୍ର ଧାଇଁଆ ଧାଇଁଆ। ଏ ବାଡ଼ିକିଆ ବାଡ଼େଇ ବାଡ଼େଇ ମୋ ହାତ ଗୋଡ଼ ସବୁ ଖଣ୍ଡିଆ କରି।
ଭଉଣୀ, ଆଇଲୁ ଆଇଲୁ, ମୁଁ ତୋତେ ଟିକେ ଆଗ ଦେଖିଦିଏ।
ଭାଇ, ତୁ ପଛେ ଦେଖିବୁ।
ଓ। ହଁ।
ଆଗ ଦେଖୁନୁ, ଏଇ ବାଡ଼ିକିଆ କେମିତି ବାଡ଼େଇ ବାଡ଼େଇ ମୋ ହାତ ଖଣ୍ଡିଆ କରି।
ତୋତେ ତ ଏଡ଼େ ବଡ଼ ମୁଳି ଧରିଛି ଦିଅ। ଆଚ୍ଛା ଭେଣେଇ ଭାଇ, ତମେ ଯାହା ତ ବାଡ଼ଉଛ ବାଡ଼ଉ।
ଶେଷରେ ଅଟାଳରେ ବାଡ଼େଇକି ମୋ ଭଉଣୀର ଫଟେଇ ଦେଇଗଲା।
ଅକାଳରେ ଖସିଗଲା।
ଆଚ୍ଛା।
ଶଳା।
ହଁ।
ଏଠି କରୁଛି।
ହଁ, କରୁଛ, ତମକୁ ଦେଲି ମୋ ଆଶୀର୍ବାଦ ଦେଲି।
ଭାଇ।
କରୁଛ ବେଶୀ।
ଏ?
ଏଇଠି ମୁଣ୍ଡିଆ ମାରି।
ହଁ, କୋଉଠୁ ବୟସ ରଖନ୍ତି।
ଆଲୋ କଣ ଉଠେଇକି?
ଆଚ୍ଛା ଶଳା।
ହଁ।
ଏଠିକି ଆସିଲ। ତମେ କୋଉଦିନ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତମେ ଯୋଉଦିନ ବାହାରକୁ କଲିକତା ଗଲ, ସେଇଦିନ ପରା ମୁଁ ଧରମ ଭଉଣୀ କରିସାରିଲି।
ଶଳା।
ହଁ।
ତମେ କେମିତି ଜାଣିଲ ମୁଁ କଲିକତା ଯାଇଥିଲି?
ଆଉ ଭଉଣୀ ପରା ମତେ କହୁଛି।
ଫୋନ କରିକି ଡାକୁଛି ନା?
ଟେଲିଫୋନ କଣ ଡାକୁନଥିଲି ଭାଇ?
ହଁ।
ମୋ ପାଇଁ କଣ ଆଣିଛୁ?
ଭଉଣୀ, ଏ ଦେଖୁନୁ, ଏଇଠି ଭଲ ଶାଢ଼ୀଟା ଭଲ ହେଇନି?
ଭାଇ।
ଆ କେତେ କଷ୍ଟରେ ଆଣିଛି ଆଉ।
ଭଲ ଦୁଃଖ ସୁଖ ହଉଛ ନା?
ଭାଇ।
ଓ।
ତୁ ଭିତରେ ବଇଥା।
ହଁ।
ମୁଁ ଯାଉଛି ବାହାରୁ ତବେ ଚାହା ଜଳଖିଆ।
ନାଇଁ, ମୁଁ ଜଳଖିଆ ଖାଇବିନି, ପଳେଇବି।
ନାଇଁ, ଖାଇବେ, ବସ।
ନାଇଁ, ମୁଁ ଆଉ ନାଇଁ, ମୁଁ ରହିବି।
ଏ ଥାଉ ଥାଉ, ଭଉଣୀଙ୍କ ଦବ, ମୁଁ ଗରମ ଦେଇଦେବି ଯେ ଏକାବେଳେ